ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିନ୍ତୁ କଂଗ୍ରେସର ସ୍ଥିତି ଏବେ କେମିତି, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ। କିନ୍ତୁ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଯଦି ଦେଖିବା, ସାରା ରାଜ୍ୟରେ ବିଜେଡି ଅଦ୍ଭୁତ ସଫଳତା ପାଇଥିବା ବେଳେ କିନ୍ତୁ କୋରାପୁଟରେ ପାଣି ପେଇ ଦେଇଥିଲା କଂଗ୍ରେସ। ତେବେ କଂଗ୍ରେସର କ'ଣ ରଣନୀତି ଥିଲା ଏବଂ ସେଠିକାର ଯେଉଁ ସ୍ଥାନୀୟ ବିଧାୟକ ରହିଛନ୍ତି ତାରା ବାହିନୀପତି, ସେ ଏଭଳି କ'ଣ ଯାଦୁ କଲେ ଯେ କେଉଁଠି ନା କେଉଁଠି ବିଜେଡ଼ିକୁ ମଧ୍ୟ ଭୟ ଘାରିଲା ମାନେ ପରାଜୟର? ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ରହିଛନ୍ତି ତାରା ବାହିନୀପତି। ସାର୍, ସ୍ୱାଗତ କରୁଛି। ପ୍ରଥମତଃ ଆପଣଙ୍କର ଯାହା ବି ସଫଳତା ରହିଛି ସେଠାରେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ଏମିତି କ'ଣ ଗୋଟେ କଲେ କି ବିଜେଡ଼ିକୁ କେଉଁଠି ନା କେଉଁଠି ଲାଗିଲା କି ନାଇଁ ସିଏ ହାରିବାକୁ ଯାଉଛନ୍ତି, ଗଡ଼ କେମିତି ଜିତିବେ, ତାଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ ହେଲା?
ଦେଖନ୍ତୁ, ପ୍ରଥମେ ମୁଁ ଟେକ୍ନିକ୍ କଥା କହୁଛି। ପ୍ରଥମେ ସେମାନେ ମୋ ନିର୍ବାଚନ ମଣ୍ଡଳୀରେ ସେମାନେ ରାତି ଦିନ ଭୁବନେଶ୍ୱରଠୁ ଆରମ୍ଭ କରି ହିରୋ ହିରୋଇନଠୁ ଆରମ୍ଭ କରି ରାତି ଦିନ ପଡ଼ିଲେ। ମୁଁ ଦେଖିଲି, ମୁଁ ନିଶ୍ଚିତ ଭାବରେ ମୋ ନିର୍ବାଚନ ମୁଁ ଜିତିବାର ସୁନିଶ୍ଚିତ ଆଶା ରଖିଥିଲି ଏବଂ ମୁଁ ଜିତିଲି ବି। ମୁଁ ଟେକ୍ନିକାଲି ମୁଁ ତାଙ୍କୁ ମୋ ନିର୍ବାଚନ ଫ୍ରି ଛାଡ଼ିଦେଲି।
ଆଚ୍ଛା,
ମୁଁ ପଳେଇଲି ହେରି ଦୋସରା ନିର୍ବାଚନ ମଣ୍ଡଳୀ ପାଇଁ ପଳେଇଲି, କୋରାପୁଟ ନିର୍ବାଚନ ମଣ୍ଡଳୀ, ଏବଂ ମୁଁ ଦୁଇଟା ନିର୍ବାଚନ ମଣ୍ଡଳୀ ଧରିଲି। ଦେଖିଲି ମୁଁ ଯେଉଁଠିକି ଯାଇଛି ସେଇଠି କଂଗ୍ରେସର ବିଜୟ ହେଇଛି। ମୁଁ ଗଲି ଚିତ୍ରକୋଣ୍ଡା ଗଲି, କଂଗ୍ରେସ ବିଜୟ। ମୁଁ ଗଲି ନାରାୟଣପାଟଣା, ଲକ୍ଷ୍ମୀପୁର, ଦଶମନ୍ତପୁର, ବଡ଼ ବଡ଼ ବହୁତ ହଜାର ହଜାର ଲୋକ ଭାଲୁ ବାହିନୀପତି ଆସିଲେ, ଜିତିଲି। ମୁଁ ଗଲି ଲମତାପୁଟ ଗଲି, ଜିତିଲୁ। ମୁଁ ଯେଉଁଠିକି ଯାଇଛି କଂଗ୍ରେସ ବିଜୟ ହେଇଛି।
ହେଭିୱେଟ୍ ନେତା ସେଠି ବି ଥିଲେ ଶାସକ ଦଳର, କିନ୍ତୁ କଂଗ୍ରେସକୁ କାହିଁକି ଅଧିକ ମାନେ ପସନ୍ଦ କଲେ? ଆଉ
ଦେଖନ୍ତୁ, ମୁଁ ସତ କଥା, ସେଇଠି ଯେଉଁ MLA ମାନେ ଅଛନ୍ତି ସେମାନେ ଡିଫେମ୍ ହେଇଯାଇଛନ୍ତି, ଡିଫେମ୍ ହେଇଛନ୍ତି। ଆଉ ମୁଁ କେଉଁଠି ଡିଫେମ୍ ହେଇନି। ମୋର ଲୋକପ୍ରିୟତା ରହିଛି, ମୋ ସ୍ତ୍ରୀର ଲୋକପ୍ରିୟତା ଅଛି, ପର୍ସନାଲିଟି ଅଛି, ଯେଉଁଟା ଆମେ ବି ଦରକାର ପଡ଼ିଲେ 5 ଦିନ ଖର୍ଚ୍ଚ ବି କରୁଛୁ ଲୋକଙ୍କ ପାଇଁ, ମେଡ଼ିକାଲ ସେବା କରୁଛୁ, ବିଭିନ୍ନ ପ୍ରକାର ଲୋକଙ୍କ ସେବାରେ ଅଛୁ, ଆମର ସ୍ୱାର୍ଥରେ ନାହିଁ।
କିନ୍ତୁ କଂଗ୍ରେସ ଡିଫେମ୍ ହେଇଯାଇଛି ଦଳ।
କଂଗ୍ରେସ କେବେ ଡିଫେମ୍ ହେଇନି। କଂଗ୍ରେସର ଲିଡର ଘରେ ଶୋଇପଡ଼ିଛନ୍ତି, କର୍ମୀ ଘରେ ଶୋଇଛନ୍ତି। ଯେଉଁଟା କର୍ମୀ ଉତ୍ସାହିତ ହେଇକିରି ବାହାରି ପଡ଼ିଛନ୍ତି। ମୁଁ ଯେଉଁଦିନ ଗଲି ହଜାର ହଜାର ଲୋକ ଦଶମନ୍ତପୁର, ହଜାର ହଜାର ଲୋକ। ହିରୋ ଗଲା, ହିରୋ ପାଖରେ ଲୋକ ନାହାନ୍ତି, ମୋ ପାଖରେ ଲୋକ ଅଛନ୍ତି, ହଜାର ହଜାର ଲୋକ। ଭାଲୁ ଆସୁଛି, ଭାଲୁ ଆସୁଛି, ନାନାକେ ବୋଲିକିରି କହିକିରି, ନାନାକେ ବୋଲିକି ଡାକ ଦେଇକିରି ପିଲା ଖାଲି ଜମିଗଲେ, ପୁରା ତାଳି ମାରିକି ଜମିଲେ।
ମାନେ ଭାଲୁ ଭାଇନାଙ୍କ ଯାଦୁ ହିରୋ ହିରୋଇନଙ୍କ ଯାଦୁ ପାଖରେ ମାନେ
ନାଇଁ, ହିରୋ ହିରୋଇନ୍ ମୋ ପାଖରେ କିଛି ନୁହନ୍ତି, ସେ ସଫା ହେଇଗଲେ। ସେଠି ଯୁଆଡ଼େ ଯୁଆଡ଼େ ବୁଲିଲେ ହିରୋ ହିରୋଇନ୍, ମୁଁ ବୁଲିଲି, ସଫା ହେଇଗଲେ।
କ'ଣ ଆପଣ ଏମିତି ଟ୍ରିକ୍ କଲେ କି ସେମାନେ ସଫା ହେଇଗଲେ, ଆପଣଙ୍କ ଯାଦୁ ଖେଳିଗଲା?
ତାଙ୍କର ଆମ କ'ଣ original face, original style, original ସବୁ।
ଆଚ୍ଛା,
ଆଉ ତାଙ୍କର ଡୁପ୍ଲିକେଟ୍, ତାଙ୍କେ ରଙ୍ଗ ମାରିକିରି, କାଲର ମାରିକିରି, ଇଏ କରିକିରି କରିବେ। ଆମର କାଲର ନାହିଁ କି ପାର୍ଲର ନାହିଁ, କିଛି ନାହିଁ। ଆମେ ଓରିଜିନାଲ୍ ଷ୍ଟାଇଲରେ ଆମେ ମାରିଲୁ।
ବିଜେଡ଼ିର ଭୁବନେଶ୍ୱର ନେତା ମଧ୍ୟ ସେଠି ଡେରା ପକେଇଥିଲେ, ସେମାନେ ବି ଚାହୁଁଥିଲେ।
ବହୁତ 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 ଡେରା, ବହୁତ ଡେରା ପକେଇଥିଲେ ସେଇଟା।
ଆଜ୍ଞା,
ସମସ୍ତେ ଡେରା ପକେଇଲେ ସେଇଟା, ଏକଦମ କ୍ଲୋଜ୍ କରିବା ପାଇଁ ସମସ୍ତେ ଡେରା ପକେଇଥିଲେ, କିଛି ପାରିଲେନି, ପାରିବେନି ବି। ଆପଣ ଦେଖିବେ ମ୍ୟୁନିସିପାଲିଟି କ'ଣ କରୁଛି ମୁଁ।
କିନ୍ତୁ ଆମେ ଯାହା ଆଶା କରୁଥିଲୁ ହୁଏତ ଅଧ୍ୟକ୍ଷ ପଦଟି ଆପଣଙ୍କ ହାତକୁ ଆସିପାରେ, କିନ୍ତୁ ହଁ
ନାଇଁ, ଶୁଣନ୍ତୁ, ଗଲାଥର 4 ଥିଲା, ଗଲାଥର 4ଟା ଥିଲା, ବର୍ତ୍ତମାନ 12ଟା ହେଇଛି, 12ଟା ହେଇଛି।
ଚାହିଁଥିଲେ ଆପଣ ପରିଷଦ ହାତେଇ ପାରିଥାନ୍ତେ।
ହଁ, ଚାହିଁଥିଲେ।
କୋଉଠି କ'ଣ ସମସ୍ୟା ରହିଲା?
ସମସ୍ୟା ଆମ ଅନ୍ଦର କି ବାତ ହେ। ଏ ସମସ୍ୟା ମୁଁ କହିବାଟା ଜଣେ ସିନିୟର MLA, ଏସବୁ ଘରର କଥା କହିବାଟା ଠିକ୍ ହେବନି।
ପଇସା କମ୍ ରହିଲା କି?
ନିଶ୍ଚିତ ଭାବରେ ପଇସା ବହୁତ କମିଗଲା, ପଇସା କମିଲା, ସମୟ ବି ବିଭିନ୍ନ ପରିସ୍ଥିତି ସୃଷ୍ଟି ହେଲା।
ପଇସା ଆପଣଙ୍କର ପିସି ସଭାପତି କହୁଛନ୍ତି ଆମ ପାଖରେ ଟଙ୍କା ନାହିଁ, ସେଥିପାଇଁ ଆମେ ନିର୍ବାଚନ ଜିତି ପାରୁନୁ। ଇଏ ବାସ୍ତବତା ନା କର୍ମୀମାନେ ସେତିକି କାମ କରୁନାହାନ୍ତି, ସେତିକି ଏଫର୍ଟ ଆପଣଙ୍କ ନେତାମାନେ ଦେଉନାହାନ୍ତି?
ଆଜ୍ଞା ଦେଖନ୍ତୁ, କର୍ମୀମାନଙ୍କର 25 ବର୍ଷ ହେଲା ନବୀନ ବାବୁ କିଛି କରିନାହାନ୍ତି ରାଜ୍ୟ ପାଇଁ। କର୍ମୀମାନେ ବି, ବିଜୁ ଜନତା ଦଳର କର୍ମୀମାନେ ଲାଲ ଲାଲ କରିକିରି ସେ ଟିଙ୍କ ଭଳିଆ ଫୁଲିଗଲେଣି, ଟିଙ୍କ ଭଳିଆ। ଏ ଯେଉଁ ଗାଈରେ, ଯେଉଁ ଗାଈ ଲାଞ୍ଜରେ ଟିଙ୍କ ରହୁଛି, ଘୋଷିର ପଛରେ ଟିଙ୍କ ରହୁଛି, ରକ୍ତ ଶୋଷି ଶୋଷି ସେମାନେ ଫୁଲିଗଲେଣି। ଆଉ ତାଙ୍କେ ଫାଟିବେ ଏବେ, ଏ ମଝିରେ ଯେଉଁ ଆସନ୍ତା ନିର୍ବାଚନରେ ଫାଟିଯିବେ। ହଁ, ଏ ଯେଉଁ କଂଗ୍ରେସ କର୍ମୀ ଖାଇବାକୁ ନାହିଁ, ଆଉ ତାଙ୍କ ଦେହରେ ଟିଙ୍କ କ'ଣ ଲାଗିବ?
କଂଗ୍ରେସ କର୍ମୀ ଖାଇବା ପାଉନାହାନ୍ତି ନା କ'ଣ?
କଂଗ୍ରେସ କର୍ମୀ 25 ବର୍ଷ ପରେ ମାନେ ଟୋଟାଲି ଗଲା, ସଫା ହେଇଗଲେଣି। ସେଥିପାଇଁ କଂଗ୍ରେସ କର୍ମୀ ଉଠାଇବାକୁ ହେଲେ ଟିକେ ପାଣି ଦରକାର, ପାଣି ଦରକାର।
ପାଣିଟା ଆପଣଙ୍କୁ ଲାଗୁଛି କି ପିସି ସଭାପତି ଦେଇପାରୁନାହାନ୍ତି, ସେଇ ଉର୍ଜା ଭରି ପାରୁନାହାନ୍ତି?
ନାଇଁ, ପିସି ସଭାପତି 25,000 ଲେଖେ ତାଙ୍କ ଓନ୍ ପକେଟରୁ ଦେଲେ। ମାନେ ଯେଉଁଟା 25 ଲକ୍ଷ ଖର୍ଚ୍ଚ ହେଉଛି, ପିସି ସଭାପତି ସେ ଯାହା ହଉ ଧନ୍ୟବାଦ, କିନ୍ତୁ ନ ମିଳିବା ଜାଗାରେ 25,000 ଦେଇଛନ୍ତି, ଧନ୍ୟବାଦ ପିସି, ନମସ୍କାର।
କିନ୍ତୁ ଆଉ
ତାଙ୍କ ଆମ ପିସି ସଭାପତି ଭାରି ଗରିବ ଲୋକ, ଗରିବ ଲୋକ, ଅଭାବୀ ଲୋକ, ତାଙ୍କର କ'ଣ ଅଛି ତାଙ୍କେ ଦେବେ କେଉଁଠୁ? ତଥାପି ବହୁତ କଷ୍ଟରେ 25-25 ହଜାର ଯୋଗାଡ଼ କରି ଦେଇଛନ୍ତି।
ପଇସା ନାହିଁ ଆପଣଙ୍କୁ ଲାଗୁଛି?
ତାଙ୍କଠୁ କେଉଁଟା ଆସିବ?
ଆପଣ ବ୍ୟକ୍ତିଗତ ସ୍ତରରେ ଏତେ ପଇସା ଖର୍ଚ୍ଚ କରିପାରିଲେ?
ମୁଁ କ'ଣ ଖର୍ଚ୍ଚ କଲି ବ୍ୟକ୍ତିଗତ? ସେ ମୋତେ କାହିଁ ଖର୍ଚ୍ଚ ହେଇଛି ମନା ନାହିଁ, ହବ ହବ ହେଇଛି, ଆଉ ତାହିଁରେ କ'ଣ ଅଛି?
ଆଚ୍ଛା, ଯଦି ଦେଖିବା ଆଉ ହୁଏତ ଆପଣ ମାନେ ଯଦି ଦେଖାହେଉଛି ପୁରା ପରିଷଦ ହାତେଇ ପାରିଥାନ୍ତେ, ଗୋଟେ କଥା ଉଠୁଛି କି ସାଂସଦଙ୍କ ସହିତ ତାଳମେଳର କୋଉଠି ନା କୋଉଠି ଅଭାବ ରହିଲା, ଏ କଥା ମଧ୍ୟ ଚର୍ଚ୍ଚା ଆସୁଛି।
ଚର୍ଚ୍ଚା ହେଇଥିବ, କ'ଣ ହେଇଥିବ କ'ଣ ନାହିଁ। ମୁଁ ତ ସାଂସଦ ମୋତେ କେବେ ତାଙ୍କେ ଗୋଟେ 6 ମାସ ହେଲା, 6 ମାସ, ହଁ 6 ମାସ ହେଇଯିବ, ସେ କେବେ ଫୋନ୍ କରିନାହାନ୍ତି। ଆଉ ସାଂସଦ ପଞ୍ଚାୟତ ଇଲେକ୍ସନ୍ ସମୟରେ ବି ମୋତେ ଫୋନ୍ କରିନାହାନ୍ତି। ଆଉ ଭଲ ହେଇଥାନ୍ତା ସେ ଯଦି ଫୋନ୍ କରିଥାନ୍ତେ, ତାଙ୍କ ପ୍ରୋଗ୍ରାମ୍ ଯଦି ମିଳିତ ଭାବରେ ପ୍ରୋଗ୍ରାମ୍ ହେଇଥାନ୍ତା, ତା ନିଶ୍ଚୟ ଚେୟାରମ୍ୟାନ୍ ହେଇଥାନ୍ତା, ଏରେ କିଛି ସନ୍ଦେହ ନାହିଁ, ସନ୍ଦେହ ନାହିଁ। ଆଉ ସେ ଜିଲ୍ଲା ସଭାପତି ବି
ଏମିତି ସ୍ଥିତିରେ ହେଲେ ଆପଣ ମ୍ୟୁନିସିପାଲିଟି ଇଲେକ୍ସନ କେମିତି ଲଢ଼ିବେ? ଅଲରେଡ଼ି ତ ଆପଣ ପ୍ରାର୍ଥୀପତ୍ର ଭରିନାହାନ୍ତି।
ନାଇଁ ନାଇଁ, ସେ ତା ବାଟରେ ଲଢ଼ିବ, ଆମ ବାଟରେ ଆମେ ଲଢ଼ିବୁ। ସାଂସଦ ରାୟଗଡ଼ାରେ ସେ ସାଂସଦ ବହୁତ ଭଲ କରିବା କଥା, ତାଙ୍କର ତ ନିଜ ଘର ହେଉଛି ରାୟଗଡ଼ା ଜିଲ୍ଲା। ଏବଂ ସେ ରାୟଗଡ଼ାକୁ କ'ଣ କରିଛନ୍ତି କ'ଣ ନାହିଁ ମୁଁ ତ ଜାଣିନି, କେତେ ଦୂର ସେ କ'ଣ ସହଯୋଗ କରିଛନ୍ତି କ'ଣ ନାହିଁ ମୁଁ ଜାଣିନି। କିନ୍ତୁ ତାଙ୍କ ଜିଲ୍ଲା ସଭାପତି ସାଙ୍ଗେ ତାଙ୍କେ ମିଶିକିରି ବୁଲନ୍ତି, ମୁଁ ଦେଖିଛି ଟିଭିରେ, ମାନେ ଫଟୋରେ ଆମେ।
ଆଜ୍ଞା, କିନ୍ତୁ କୋରାପୁଟ ଜିଲ୍ଲା ସଭାପତିଙ୍କ ସହିତ
କିନ୍ତୁ କୋରାପୁଟ ଜିଲ୍ଲା ସେ ଟେଲିଫୋନରେ ବି କଥା ହେଇନାହାନ୍ତି। ଟେଲିଫୋନ୍ ବି ଥରେ ଥରୁଟେ ମାତ୍ର ଯେ ଟେଲିଫୋନ୍ କରିଲେ ମୁଁ ରାଜନୀତି ଛାଡ଼ିଦେବି।
ଇଏ ମତଭେଦରୁ କ'ଣ? କାରଣ ଆପଣ ଗୋଟିଏ ଅଞ୍ଚଳର, ଗୋଟିଏ ଲକ୍ଷ୍ୟ ଆପଣଙ୍କର କଂଗ୍ରେସକୁ ବଢ଼େଇବା।
ସେଟା ସିଏ ଜାଣିଥିବେ, ସିଏ ଜାଣିଥିବେ, ମୁଁ ଜାଣିନି, ମୁଁ ଜାଣିନି। ସେ ରାହୁଲ ଗାନ୍ଧୀଙ୍କର ଅତି ପ୍ରିୟ, ବହୁତ କ୍ଲୋଜ୍। ତାଙ୍କର କ'ଣ କମିଟିରେ ଅଛନ୍ତି, ମନମୋହନ ସିଂଙ୍କ କମିଟିରେ ଅଛନ୍ତି। ଆଉ ସେ ଭଲ, ରାହୁଲ ଗାନ୍ଧୀ ତାଙ୍କୁ ଲଞ୍ଚ ଡିନରକୁ ସବୁବେଳେ ଡାକୁଛନ୍ତି। ଆମେ ଜାଣିନୁ।
ଆପଣଙ୍କୁ ଡାକୁନାହାନ୍ତି?
ମୁଁ ତ ରାହୁଲ ଗାନ୍ଧୀକି ମୁଁ ଯେତେବେଳେ ଯାଇଛି ମାସ୍ କମାନ ଯାଇଛି। ଆମକୁ ଦିଲ୍ଲୀରେ କିଏ ଚିହ୍ନିବ ଆମକୁ? କ'ଣ ବା ଆମ ଦିଲ୍ଲୀରେ ଆମର ସେମିତି ନେତା ଜଣାଶୁଣା କିଏ ନାହାନ୍ତି।
ଆପଣ ପା ତୃଣମୂଳ ସ୍ତରର ନେତା, ଆପଣ ତ
ଆମ ତୃଣମୂଳ ସ୍ତରକୁ ଦିଲ୍ଲୀବାଲା ଜାଣିବେ କି ନାହିଁ ମୁଁ ଜାଣିନି, ମୋତେ ଜାଣିଛନ୍ତି ନାହିଁ ମୁଁ ଜାଣିନି। ମୋତେ କିଏ ଟେଲିଫୋନ୍ କରନ୍ତିନି କି ମୋତେ କିଏ ପଚାରନ୍ତିନି।
ରାଜ୍ୟ କଂଗ୍ରେସରେ କିନ୍ତୁ ଗୋଟିଏ ନାଁ ଏବେ ଚର୍ଚ୍ଚାରେ, ସିଏ ହେଉଛି ତାରା ବାହିନୀପତି। କାରଣ ଯଦି ପୁରା ପଞ୍ଚାୟତ ଇଲେକ୍ସନକୁ ଦେଖିବା ତ ହିରୋ ପାଲଟି ଯାଇଛନ୍ତି ତାରା ବାହିନୀପତି କଂଗ୍ରେସରେ, କାରଣ ଗୋଟିଏ ଲୋକ ଯିଏକି ଶାସକ ଦଳକୁ ଧୂଳି ଚଟାଇବା ପର୍ଯ୍ୟନ୍ତ କଥା ଉଠିଲା।
ଆହୁରି ଲଢ଼େଇ ହେବ, ଆପଣ ଦେଖିବେ 2024ରେ ବହୁତ ଲଢ଼େଇ ହେବ, ବହୁତ ଲଢ଼େଇ ହେବ, କମ୍ପ୍ରମାଇଜ୍ କିଛି ହେବନି।
ପୁଣି ଥରେ କଂଗ୍ରେସ ନିଜକୁ ସଂଗଠିତ କରିବ, ସେ ଆତ୍ମବିଶ୍ୱାସ ଫେରି ପାଇଛନ୍ତି?
ନିଶ୍ଚିତ ମୁଁ ସେ ଆତ୍ମବିଶ୍ୱାସ ମୋର ଅଛି ଯେ କଂଗ୍ରେସ ଏକଜୁଟ ହେବେ।
ମ୍ୟୁନିସିପାଲିଟି ଇଲେକ୍ସନ ଯେହେତୁ ମୁଣ୍ଡ ଉପରେ ଅଛି, ନା ସମୟ ପାଉନାହାନ୍ତି ଆପଣ ସେଥିପାଇଁ ପ୍ରିପାରେସନ?
ଓଡ଼ିଶାରେ ମ୍ୟୁନିସିପାଲିଟି ଇଲେକ୍ସନରେ କଂଗ୍ରେସ ସେକେଣ୍ଡ ପୋଜିସନ୍ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ତାରା ବାହିନୀପତିଙ୍କ ସହିତ। କହିବା କଥା କି ଯଦିଓ ପଞ୍ଚାୟତ ନିର୍ବାଚନରେ ତୃତୀୟ ପୋଜିସନ ରହିଛି, କିନ୍ତୁ ମ୍ୟୁନିସିପାଲିଟି ଇଲେକ୍ସନରେ ଦ୍ୱିତୀୟ ପୋଜିସନକୁ ଆସିବ ଏବଂ ଆଗାମୀ ଯେଉଁ 2024 ନିର୍ବାଚନ ହେବାକୁ ଯାଉଛି, ସାଧାରଣ ନିର୍ବାଚନ, ସେଥିରେ କଂଗ୍ରେସ ଆତ୍ମବିଶ୍ୱାସ ସହିତ ଅଧିକ ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ସ୍ୱାତି ଜେନା, ଓଟିଭି।